ଗାଇସ୍, ଭାଇ, ପୁରା ଗୋଟେ ଦିନ ପରେ ଯାଇକି ମୁଁ ମୋବାଇଲ ଓପନ୍ କରିଛି। ସେ ଗୋଟେ ଦିନ ଭିତରେ ମୋ ସହ କିନ୍ତୁ ବହୁତ କିଛି ଘଟି ଯାଇଥିଲାନି, ଯାହାକି ଯେମିତିକି ମୁଁ ଗୋଟେ ଦିନ ପାଇଁ ଯାଇଥିଲି। ଦେଖିଥିବ, ୟା ପୂର୍ବରୁ ଗୋଟେ ଭିଡ଼ିଓ ଅଲରେଡ଼ି ଛାଡ଼ି ସାରିଛି, ଯେଥିରେ ମୁଁ ସେଇଠି ରହିଛି। ପ୍ଲସ୍ ତାପରେ ମୋର କ'ଣ ତା ଭିତରେ ମୋ ସହିତ କ'ଣ କ'ଣ ହେଲା, କେମିତି ମୋ ଚିହ୍ନା ପରିଚୟ କୁଆଡ଼େ ସବୁ ଆସିଲେ, ତ ସେ ବିଷୟରେ ଜାଣିବା। ତ ଏଇ ଭିଡ଼ିଓ ଆପଣମାନେ କ'ଣ କ'ଣ ଦେଖିବେ, ପ୍ରଥମେ ଇଣ୍ଟ୍ରୋ ଦେଖିଦିଅ, ରିଟର୍ନ ହେବ ଆଉ।
ଭାଇମାନେ ଦେଖନ୍ତୁ, ଆମର ଏଇ ଯୋଉ ଜଙ୍ଗଲ ଏରିଆରେ ଏମିତିଆ ଫଳ, ସବୁ ମିଳୁଛି।
ହଁ।
ଏମିତିଆ ଏ ଯୋଉ ଆମେ ଏଇଗୁରା ସବୁ ଏଇନା ନେଇକିରି ଆମେ ଏଇ ଯୋଉ ଇଏ ଶୁଖୁଆ ସାଙ୍ଗରେ ଭାଜିବୁ। ବର୍ତ୍ତମାନ ଏଇଗୁରା ମାନେ ନେଇକି ଆମେ ଏମିତି ଚଢ଼େଇବୁ, ଏମିତି ଧରିବୁ, ମାନେ ଏମିତି ଚଢ଼େଇକି ତାପରେ ଚଢ଼େଇକି ରଖିବୁ।
ହଁ। ଆମେ ଛାଡ଼ିକି ଯାଉଛୁ। ତ ଇଏ ହେଉଛି ଆମ ଟିମ୍ ମେଟ୍, ଯେଉଁମାନେ ଆମେ ସବୁ ମିଶିକି ଯିବୁ। ଏମାନେ ଇଏ ନାହିଁ, ଇଏ ତ ଇଏ ଅଧା ରହିବ।
ବାବା। ବାବା, ଲାଷ୍ଟ ପାଇଁ ଭେଟ ହେଇଥିଲା।
ଇଏ ଜଣେ ତ ଇଏ ଜଣେ, ତ ଏଇଠି ପଛରେ ଜଣେ। ଦେଖିଲେ ତ ଇଣ୍ଟ୍ରୋ ଦେଖିଲେ, ଏଇ ସବୁ ଦେଖିବାକୁ ପାଇବେ ଆପଣମାନେ ମାନେ ଏଇ ବ୍ଲଗ୍ରେ, ଯାହାକି ଆମେ ଆଜିକା ଦିନ ରିଟର୍ନ କରୁଛୁ। କାହିଁକିନା ଗୋଟେ ଦିନ ଆମେ ଯେଉଁ ରହିଲୁ, ସେଦିନ ତ ରାତିରେ ମାନେ ମୋର କ'ଣ ମୋ ମୁଡ୍ ବି ଅଫ୍ ହେଇଯାଇଥିଲା କି ମୋ ସାଙ୍ଗସାଥି କେହି ବି ନଥିଲେ। ତ ଦେଖିଥିବେ ଯେଉଁ ମାର୍କେଟ ଭିଡ଼ିଓ ବନେଇଥିଲେ, ସେଇଥିରେ ମୁଁ କହିଛି। ତ ୟା ପୂର୍ବରୁ ଆହୁରି ଦୁଇଟା ଭିଡ଼ିଓ ମୁଁ ପୋଷ୍ଟ କରିସାରିଛି, ସେଇଟା ଚେକ୍ କରିଦେବେ କି ସେଇଥିରେ କ'ଣ କ'ଣ ମୋ ସହ ହେଇସାରିଛି। ତ କ'ଣ କହିବି, ସେ ଯେଉଁ ଗୋଟେ ଦିନ ପୁରା ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ତ ମୁଁ ଦେଖିଲି ସାଙ୍ଗସାଥି ବି କେହି ନାହାନ୍ତି, କାହାକୁ କଲ୍ କରିବି, କେଉଁଠି ମୋବାଇଲ ଚାର୍ଜ ବସେଇବି, କିଛି ସେମିତି କିଛି ଉପାୟ ବି ଆସୁନଥିଲା। କାହିଁକିନା ଏତେ ପରେ କ'ଣ କରିବି ମୁଁ କିଛି ବୁଝିପାରିଲିନି। ତ ଶେଷରେ ଗୋଟେ ଏମିତି ସନ୍ଧ୍ୟାବେଳେ ହୋଇଥାଏ, ତ ସେମିତି ଏକ ସାଙ୍ଗ ମିଳିଲା, ଯେଉଁଟାକି ଦେଖ ସେ ଫଟୋ ଦେଖ, ସେଟା ବହୁତ ପୁରୁଣା ସାଙ୍ଗ ଥିଲା, ଯେଉଁଟାକି ପାଖାପାଖି ଗୋଟେ ବର୍ଷ ପୂର୍ବେ ତାକୁ ଭେଟ ହେଇଥିଲା ତାଙ୍କ ଗାଁ ପର୍ବରେ। ତ ସେ ସାଙ୍ଗ ହଠାତ୍ ଭେଟ ହେଲା, ସେଟା ବି ଝିଅ ପିଲା ସାଙ୍ଗ, ଆଉ ତା ସହିତ ଭେଟ ହେଲା। ତାଙ୍କ ଯାହା ଘରକୁ ସେ କୁଣିଆ ଆସିଥିଲା, ସେ ଲୋକଙ୍କ ସହିତ ଭେଟ କଲି, ବଢ଼ିଆ କଥା ହେଲି, ତାଙ୍କ ସହିତ ମିଶିଲି, ତାଙ୍କ ସହିତ ନାଚିଲି, ଖୁବ୍ ନାଚିଲି। ତ ସେମାନେ ମୋ ସହିତ ପୁରା ମିଶିଗଲେ। ତ ଶେଷରେ ତାଙ୍କ ଘରେ ବି ଜାଗା ଦେଲେ, କାହିଁକିନା ଅଚିହ୍ନା ଗାଁରେ ବି ରହିଥିଲା ତାଙ୍କ, ମୁଁ ଜାଣିନି କାହାକୁ ଚିହ୍ନି ନଥିଲି। ତ ତାରି ଥ୍ରୋରେ ସାଙ୍ଗ ହେଲା, ଯାହା ହଉ। ତ ଏଥିରୁ ମୁଁ କହିବାକୁ ଚାହିଁବି ନା, ଯଦି ଦୋସ୍ତି କରୁଛ, ଯେତେ ଦିନର ଦୋସ୍ତି ଥାଉ, କଣ୍ଟାକ୍ଟରେ ନଥିଲେ ବି, ତ ଏମିତି ସମ୍ପର୍କ ତାଙ୍କ ସହିତ ରଖିଥାଅ, ଯେମିତିକି ତାଙ୍କୁ ଭବିଷ୍ୟତରେ କି ଯେଉଁଠି ମିଳିଲେ ବି ସେ ତୁମକୁ ସାହାଯ୍ୟ କରିପାରିବ। ତ ଚାଲ ଏଇ ବ୍ଲଗ୍ର ଏନ୍ଜୟ ନେବା। ତ ଚାଲ ଷ୍ଟାର୍ଟ କରିବା, ଏଇ ଭିଡ଼ିଓ ମଜା ଲାଗିବ, ତ ଦେଖିବା ଆଉ ଶେଷ ପର୍ଯ୍ୟନ୍ତ। ଷ୍ଟାର୍ଟ। ଗଲା କାଲି ସକାଳ ଠାରୁ ମୋବାଇଲ ସୁଇଚ୍ ଅଫ୍ ଥିଲା କି ଚାର୍ଜର ବସେଇ ଦେଇଥିଲି ଗୋଟେ ଘରେ, ତ ଆଉ ମୁଁ କାଢ଼ି ପାରୁନଥିଲି। ଗଲା କାଲି ମାନେ ନାଚିକି ମାନେ ଅନିଦ୍ରା ଯୋଗୁଁ ଗଲା କାଲି ରାତିରେ ଆଉ ଭିଡ଼ିଓ ବି ବନେଇ ପାରେ, ନାଚିଥିଲି ତ ଖୁବ୍ ଏନ୍ଜୟ କରୁଥିଲି ବି, ତ ହେଇପାରିଲାନି ଭିଡ଼ିଓ। ତ ଆଜି ସକାଳେ ଗୋଟେ ଆଶ୍ରୟସ୍ଥଳୀ ମିଳିଲା, ବହୁତ ସୁନ୍ଦର ଲାଗିଲା, ଯାହା ଖୁସି ଲାଗିଲା। ମୁଁ ଏମିତି ଗୋଟେ ଘରେ ଆଶ୍ରୟ ନେବି ବୋଲି ମୁଁ ଜାଣିନଥିଲି, ତ ଶେଷରେ ପହଞ୍ଚିଗଲି। ରେଡ଼ି, ଚାଲ ଯିବା ବର୍ତ୍ତମାନ ତାଙ୍କ ଘର। ତାଙ୍କ ଗାଁ ସିନ୍ କିଛି ଅଛି, ଏମିତି ଅଛି। ତାଙ୍କ ଗାଁ ସ୍କୁଲ ସେଇଠି ଅଛି। ତ ଏପଟେ ତା ଗାଁକୁ ରୋଡ଼ ଅଛି, ଦେଖାଯାଉ। ଓ କୁଆଡ଼େ ଗଲା? ଗୋଟେ ସାଙ୍ଗ ପିଲାଟା ଆସୁଥିଲା, ଆଉ କୁଆଡ଼େ ଗାୟବ ହେଇଯାଇଛି, ଆଗ ଆଡ଼େ ପଳେଇ ଯାଇଛି ବୋଧେ। ଏଇଠି ତୁ କୋଉଠି ଥିଲୁ? ଆଁ, ଏଇଠି ବସିଥିଲୁ? ତାହେଲେ ମୁଁ ଏଇଠି ସାଇକେଲ କାଢ଼ିକି ଗଲି, କୁଆଡ଼େ ଗଲୁ ତାହେଲେ? ଏ ଦେଖ ଆମ ଶଳାକୁ ଦେଖ ଏଇଠି। ଶଳେ, ହାରି କରିଦେ।
ହାଏ।
ଇଏ ଆମ ଶଳା।
ଦାନ୍ତ କାଠି ଘଷା ହଉଛି।
ଓ ଚାଲ ବର୍ତ୍ତମାନ ତାଙ୍କ ଘର ଆଡ଼େ ଯିବା। ଯା ମାନେ ଷ୍ଟୋରି ପୁରା ବହୁତ ଅଲଗା ପ୍ରକାର ହେଇଛି। ମୁଁ ଆଉ ଗୋଟେ ଭିଡ଼ିଓ ଯେତେବେଳେ ବନେଇବି, ସେଇ ଭିଡ଼ିଓରେ ଆପଣଙ୍କୁ ସେଇ ଷ୍ଟୋରି କହିବି ଆଉ କ'ଣ କ'ଣ ଘଟିଲା ମୁଁ ଏଠି ଆସିଲା ପରେ। ତ ମୋବାଇଲ ତ ସୁଇଚ୍ ଅଫ୍ ଥିଲା, ଆଜି ଯାଇକି ଓପେନ୍ କରାହେଇଛି, ଆଉ କ'ଣ କରିବା। ୟା ମୋବାଇଲ ଯାହା ଯେତିକି ଆଶ୍ରୟ ନିଆହେଲା, ଭିଡ଼ିଓ ଖୋଲା। ତା ମୋବାଇଲ ଫଟୋ ଉଠେଇଥିଲା ନା ନାଇଁ?
ହଁ, ଅଛି ସବୁ।
ହଉ ରେଡ଼ି, ଚାଲ ସେ ଫଟୋ ଦେଖିବା। ଆଉ ରେଡ଼ି, ଚାଲ ତାଙ୍କ ଘର ଆଡ଼େ ଯିବା ବର୍ତ୍ତମାନ। ଏଇ ବାଟ ଦେଇକି ରୋଡ଼ ଅଛି, ତ ସେଇ ରୋଡ଼ଟା ଭିତରକୁ ଅଛି ପୁରା ସେପଟକୁ। ଏଇଟା ଅଛି ତାଙ୍କ ଗାଁ ଭିତରେ। ତ ଏଇଠି ତାଙ୍କ ଘର ଏଇ ଭିତରକୁ ଅଛି। ଆଉ ଚାଲ ଭିତରେ ପଶ। ଏଇ ଘରେ ଯେଉଁଠିକି ମୁଁ ଆଶ୍ରୟ ନେଇଥିଲି, ଏଇ ଘରଟା। ଏଇଠି ଗଲା କାଲି ଦିନରେ ଶୋଇଥିଲି। ତ ଏଇଟା ତାଙ୍କ ଘର ରହିଲା। ତ ଏଇଠି ତାଙ୍କ ଛେଳିମାନେ ସବୁ ଅଛନ୍ତି, ମେଣ୍ଢା ଛେଳି ସବୁ ଯେତେ ସବୁ ଅଛନ୍ତି ଏପଟେ। ଓ ସେଇପଟେ ଆମେ କିଛି ଆମ ଗୋଟେ ଅଲଗା ପ୍ରକାର ଜିନିଷ ଦେଖେଇବି, ତ ଦେଖାଉଛି ସେ ଜିନିଷ ଭାଇ।
ସେ ଭୁବନେଶ୍ୱର ଟାଉନ୍ ଫାଉନ୍ ମିଳିବନି, ସେଟା ଓନ୍ଲି ପୁରା ଗାଉଁଲି ଏରିଆରେ ହିଁ ମିଳିବ। ଏ ଦେଖ।
ବ୍ଲଗ ଚାଲୁ ବ୍ଲଗ ଚାଲିଛି।
ଦେଖ ଦେଖ ଦେଖ, ଏଇ ଫଳ ଭାଇ ବିଚିତ୍ର ଫଳ। ଦେଖ ଏଠି।
ବିଚିତ୍ର ଫଳ।
ଏଇ ଫଳ କେବେ ଦେଖିଛ ନା ଏମିତି? ଯିଏ ଦେଖିଛ ଭାଇ କମେଣ୍ଟ କର। ଯିଏ ଖାଇଛ ହେଲେ ପୁରା।
ମୁଁ କମେଣ୍ଟ କରିବି।
ହଁ, ଏ ଫଳ ଦେଖ, ସବୁ କେତେ ତୋଳୁଛନ୍ତି ଏରା। ହାଏ ଅନନ୍ତ, ହାଏ ହାଏ ଅନନ୍ତ। ୟାଙ୍କ ଘରେ ଆଶ୍ରୟ ନେଇଥିଲି ତ ଯାହା ଖୁସି ଲାଗିଲା ତାଙ୍କ ଘରେ ଆସିଲି। ମୁଁ ଆଜି ଜାଣିନଥିଲି ୟାଙ୍କ ଘରେ ଆସିବି ବୋଲି। ଓ ପହଞ୍ଚିଗଲି ତ ବହୁତ ଖୁସି ଲାଗେ। ତ ଆଜି ହେଉଛି ଶେଷ ଦିନ ତାଙ୍କ ପାଇଁ, ମାନେ ମୋ ପାଇଁ ଶେଷ ଦିନ। ତାଙ୍କେ ତ ସବୁଦିନ ରହୁଛନ୍ତି, କିଛି ନାହିଁ। ହଉ ଚାଲ, ଏଇ ଫଳ ଆମେ ତୋଳିବୁ ଆଉ ଯିବୁ, ଏଟାକୁ ଖାଇବୁ ବୋଧେ ଆଜି ସକାଳେ ସକାଳେ।
ଭିଡ଼ିଓ କରିବା।
ହଁ, ଆଜି ହିଁ ଭୁବନେଶ୍ୱର ରିଟର୍ନ ହବ ଆଉ।
ଭାଇମାନେ ଦେଖନ୍ତୁ, ଆମର ଏଇ ଯୋଉ ଜଙ୍ଗଲ ଏରିଆରେ ଏମିତିଆ ଫଳ, ଯୋଉ ଏମିତିଆ ଫଳ ସବୁ ମିଳୁଛି ଏମିତିଆ।
ହଁ।
କିନ୍ତୁ ଆମେ ଏଇଗୁରା ସବୁ ଏଇନା ନେଇକରି ଆମେ ଯୋଉ ଇଏ ଶୁଖୁଆ ସାଙ୍ଗରେ ଭାଜିବୁ। ବର୍ତ୍ତମାନ ଏଇଗୁରା ମାନେ ନେଇକି ଆମେ ଏମିତି ଚଢ଼େଇବୁ, ଏମିତି ଧରିବୁ, ମାନେ ଏମିତି ଚଢ଼େଇକି ତାପରେ ଚଢ଼େଇକି ରଖିବୁ।
ହଁ।
ତାପରେ ଶୁଖୁଆ ସାଙ୍ଗରେ ମାନେ ଧୋଇକିରି ଶୁଖୁଆ ସାଙ୍ଗରେ ଭାଜିକି ମାନେ ପଖାଳ ଭାତ ଖାଇବୁ ଆଉ।
ଓହୋ, ହଉ, ଖାଇସାରିଲେ କି ତାପରେ କହିବୁ ଆଉ।
ହଁ,
ସକାଳୁ ସକାଳୁ ଆଦିବାସୀ କୋଲ୍ଡ ଡ୍ରିଙ୍କସ୍ ସହିତ ଦେଖ, ଆମ ତିନିଟା ପ୍ଲେଟ୍ ରହିଗଲା ଏଠି।
ଆସ ପିଇବ, ଆସ ଆସ ଆସ।
ଦେଖ।
ଆସ ପିଇବ ନା, ଆସ।
ଇଏ ହେଉଛି ସଙ୍ଗାତ ମାନେ ସବୁ। ଏଇ ରହିଲା ଘର ଯେଉଁଠିକି ଆମେ ରହିଥିଲୁ।
ଏଇଟା ଶାଗ ବଛା ହଉଛି।
ନା ଓଡ଼ିଆ ତ ଚିକେନ ନା ମତେ ଆନା ତ ନା।
ସୁଜୁନା ଶାଗ।
ସୁଜନା ଶାଗ, ସୁଜନା ଶାଗ ସହିତ ଆମ ଚାକଣା କ'ଣ ହବ ଭାଇ? ଓ ଚିନା କେମିତି ଚିନା ନା?
ଖଟା, ଏ ଯୋଉ ଆମ ଚିକେନ କଇଁଆ ଖଟା, କଇଁଆ କଇଁଆ।
ଜଜ। ଓ ଜଜ ଖଟା।
ଯୋ।
ଓ ବର୍ତ୍ତମାନ ଏଇ ଘର ଛାଡ଼ିବାର ସମୟ ଆସିଗଲା ବର୍ତ୍ତମାନ। ତ ବର୍ତ୍ତମାନ ଛାଡ଼ିକି ବି ଯାଉଛି। ଦେଖ ସେପଟେ ଘର ଆମର, ସେପଟେ ନାନୀ ବି ଅଛନ୍ତି। ତ ସମସ୍ତେ ଆଗରେ ପଳେଇଗଲେଣି, ତ ଏବେ ମୁଁ ପଛେ ଯାଉଛି। ଗାଁ ପା ବହୁତ ଭିତରେ ଅଛି, ନେଟୱାର୍କ ଫେଟୱାର୍କ କିଛି ପାଇବନି। କାହାକୁ କଲ୍ କଲେ ବି ମାନେ କଲ୍ ଲାଗିବ ହିଁ ନାହିଁ। ଫଟୋ ଆଣିଛି, ଭିଡ଼ିଓ ନାହିଁ। ତ ୟାଙ୍କ ଘରେ ରହିଥିଲି, ଇଏ ହେଉଛନ୍ତି ମା ରହିବେ ତାଙ୍କ ୟାଙ୍କ, ଇଏ ହେଉଛି ସାଙ୍ଗମାନେ ସବୁ। ହଉ ଚାଲ, ବର୍ତ୍ତମାନ ଯିବା। ଓ ମା, ବାଏ ବାଏ। ଦେଖା ଯାଉଛ ଭାଇ। ଏ ଲୁଲା ଗାଡ଼ି, ଲୁଲା ଗାଡ଼ି। ତ ଆମେ ଛାଡ଼ିକି ଯାଉଛୁ। ତ ଇଏ ହେଉଛି ଆମ ଟିମ୍ ଯେଉଁମାନେ ଆମେ ସବୁ ମିଶିକି ଯିବୁ। ଏମାନେ ଇଏ ନାହିଁ, ଇଏ ତ ଇଏ ଅଧା ରହିବ।
ବାଏ ବାଏ। ବାଏ ବାଏ।
ଇଏ ଜଣେ ତ, ଇଏ ଜଣେ ତ, ଏଇଠି ପଛରେ ଜଣେ।
ଲାଷ୍ଟ ପାଇଁ ଭେଟ ହେଇଥିଲା।
ଓ ଏଠି ଆଉ ମୁଁ ନିଜେ ଜଣେ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଡୁବୁରି ଛକ ଉପରେ। ତ ଦେଖିଲେ ତ ପର୍ବ ଦେଖିଲେ କେତେ ସୁନ୍ଦର ହେଇଥିଲା। ତ ଆମେ ବି ବହୁତ ଏନ୍ଜୟ ବି କଲୁ। ତ ସାଙ୍ଗସାଥି ବି ନଥିଲେ, ସାଙ୍ଗସାଥି ବି ମିଳିଲି। ତା ମୋ ସହିତ ଏଇ ସାଙ୍ଗମାନେ ବି ଦେଖ ଅଛନ୍ତି ଏକା। ତ ଏବେ ପର୍ଯ୍ୟନ୍ତ ତାଙ୍କ ମାନେ ଗାଁ ପର୍ଯ୍ୟନ୍ତ ଯିବି, ଯେଉଁଠିକି ମୋତେ ଦେଖା ହେଇଥିଲେ ପୂର୍ବରୁ ଏକା ସେଇଭଳିଆ ତାଙ୍କ ସେମାନେ ବି ସେପଟେ ମାନେ ସେ ସେମ୍ ରାସ୍ତାରେ ଏକା ଯାଉଛନ୍ତି ଗାଁକୁ। ତ ମୁଁ ବି ସେଇ ବାଟରେ ଏକା ଯାଉଛି। ତ ଏବେ ବର୍ତ୍ତମାନ ଏଇ ଡୁବୁରିରେ ଗୋଟେ ଛୋଟିଆ ପାର୍କ ଅଛି, ସେ ପାର୍କରେ ଆମେ ଏବେ ବର୍ତ୍ତମାନ ବୁଲିବା ପାଇଁ ଯିବୁ। ତ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ତ ଆପଣମାନେ ତ ସେଇ ପାର୍କ ଦେଖିବେ, ବହୁତ ସୁନ୍ଦର ପାର୍କଟା, ତ ଆପଣମାନେ ବୁଲି ଆସିପାରିବେ। ତ ଆସିଲା